ରହୁଛନ୍ତି ଭାଇ ଜଣକ।
ହରପ୍ରସାଦ।
ଭାଇ, ତମ ନାଁ?
ହରପ୍ରସାଦ।
ତ ଭାଇ ଆସିଛନ୍ତି କଇଁଚ ଜଗନ୍ନାଥ। ପୁଣି ଥରେ ଆପଣ ମିନି ବ୍ଲଗ୍ରେ ସ୍ୱାଗତ ସାଙ୍ଗମାନେ। ଯାହାକି ବର୍ତ୍ତମାନ ଟାଇମ୍ ହେଇ ଆସିଛି ଆମର ସନ୍ଧ୍ୟା 5ଟା। 5ଟାର ଭ୍ୟୁ ଦେଖିବା କେଉଁ ଭଳିଆ ଏବେ ଅଛି ଦେଖିଲେ, ଯାହାକି ସବୁଜ ଘାସରେ ପରିପୂର୍ଣ୍ଣ ହେଇକି ବଣ ହେଇଯାଇଛି। ଠିକ୍ ଅଛି। ତ ଭାଇ, ମୁଁ ଗୋଟେ ସର୍ଟ କ୍ଲିପ୍ ଗୋଟେ ପକେଇଥିଲି, ସର୍ଟ ଭିଡ଼ିଓ ଗୋଟେ ପକେଇଥିଲି, ଯାହାକି କେତେ ଜଣ, ବହୁତ ଜଣ କମେଣ୍ଟ କରିଛନ୍ତି, ଭାଇ ମୋତେ ଗୋଟେ କଇଁଚ ଦିଅ, ମୋତେ ଗୋଟେ କଇଁଚ ଦିଅ। ଯାହାକି ମେସେଜ୍ ଥିଲା କି ଭାଇ ମୋତେ ଗୋଟେ କଇଁଚ ଦିଅନ୍ତୁ। ଯାହାକି ଗୋଟେ ଭଉଣୀ ବି ମେସେଜ୍ କରିଥିଲେ। ଗାଇସ୍, ମୋ ପାଖରେ ତ ସେତେ କଇଁଚ ନାହିଁ ମୁଁ ସମସ୍ତଙ୍କୁ ଦେବା ପାଇଁ। ଯାହାକି ମୋ ପାଖରେ ଦେଖିପାରୁଥିବେ ବଡ଼ ଦୁଇଟା ଆଉ ପିଲା ତିନିଟା ଅଛନ୍ତି। ଯାହାକି ପିଲା ଯାହା ମୁଁ କାହାକୁ ଦେବି ନାହିଁ, ବଡ଼ ଦୁଇଟା ଭିତରୁ ଜଣକୁ କାହାକୁ ବି ଦେବି। ଗାଇସ୍, ଦେଖିବା। ମେସେଜ୍ ଆସିଲା ତ ଗାଇସ୍, ସେଇ କମେଣ୍ଟରେ ଥିଲା ଗୋଟେ ଭଉଣୀ ଥିଲେ ଆଉ ତିନି ଜଣ ଭାଇ ଥିଲେ। ସେ ତିନି ଜଣ ଭାଇ ଭିତରୁ ଗୋଟେ ଭାଇକି ମୁଁ ଦେବି। କାହାକୁ ଦେବି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କାହାକୁ ଦେବି। ଆଉ ଦେଖିବାକୁ ଦିଏ, ଏ ଦୁଇଟି କଇଁଚ ଭିତରୁ ଗୋଟିଏ କଇଁଚ ମୁଁ ଦେବି, ଦେବି ମାନେ ନିଶ୍ଚୟ ଦେବି। ଠିକ୍ ଅଛି, ଚାଲନ୍ତୁ ଯିବା। ଭାଇ ଅପେକ୍ଷା କରିଥିଲେ, ଭାଇ ବି କଲ୍ କରିଥିଲେ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ କିଏ ନେଉଛି କଇଁଚ, କେମିତି ନେଉଛି ଆଉ ରଖୁଛନ୍ତି ନା ଭଲ ନାହିଁ ସବୁ ପଚାର ସାଙ୍ଗମାନେ ଦେଖିବାକୁ ଥିବେ। ତ ମୋତେ ଯେଉଁମାନେ ବି ମେସେଜ୍ କରିଥିଲେ ସେଇ ଭିତରୁ ହେଉଛନ୍ତି ଭାଇ ଜଣକ।
ହରପ୍ରସାଦ।
ଭାଇ, ତମ ନାଁ?
ହରପ୍ରସାଦ।
ତ ଭାଇ ଆସିଛନ୍ତି କଇଁଚ ନେବାକୁ। ଭାଇ ନେଇକି ପଚାରି ବୁଝିବା କି ନେବେ, କେଉଁ କିଛି ରଖି। ଭାଇ, କି ରଖିବ ତାକୁ କ'ଣ?
ଯତ୍ନ କରି ରଖୁ ଆମେ, ଖାଇବା ପିଇବା ଦଉ ଟିକେ, ରଖୁ ତାକୁ ଆଉ।
ଦାନା ଚାରା ମିଳୁଛି, ଦାନା ଟିକେ ଆଣିଦେବ। ଠିକ୍ ଅଛି। ହଁ ଭାଇ, ଯିବ ଶୁଭମ, ଯିବ କଇଁଚ ଧରିବା। ଆଣିଦି ତା କଇଁଚ ଦେଇଦେବା ଭାଇଙ୍କୁ। ଭାଇ, ହଁ ପଳାଅ ଟିକେ। ମାନେ ଦେଖିବାକୁ ଥିବେ, ବର୍ତ୍ତମାନ ଏବେ ଆମର ପଳେଇ ଆସିଛି ଏ ଦୁଇଟା। ଆଉ ସେ ପିଲା ଯାଆନୁ, ଯେହେତୁ ପିଲା ଯାକ ଅଲଗା କରି ରଖାହେଉଛି, ପିଲା ଯାଇର ଅଛି ଆଇର ଗୋଟେ। ଭାଇ ଆସୁନାହାନ୍ତି ଇଆଡ଼େ।
ମୋତେ ଛୋଟ କଇଁଚଟା ଦେଲେ ଭଲ ହେବ।
ଭାଇ ଦେଖିପାରୁଥିବେ, ଏବେ ଭାଇ ଆସିଲେ। ଭାଇ କହୁଛନ୍ତି ଛୋଟ କଇଁଚ ଯେ ମୁଁ ଛୋଟ କଇଁଚ ଦେବିନି, କାହିଁକିନା ଛୋଟ ଯାକ ବଡ଼ କରିବାକୁ ମୁଁ ଚେଷ୍ଟା ଅଛି। ଏ ଦୁଇଟା ଭିତରୁ ଭାଇଙ୍କୁ କୋଉଟା ବି ଗୋଟେ ଦେବା। ଭାଇ, କୋଉଟା ନେବେ?
ବଡ଼ ଭଲ ସେଟା ଦେବେ।
କୋଉଟା? ଆରେ ଦୁଇଟିଆ ଭଲ, କୋଉଟା ନେବ କୁହ।
ଏଇଟା କଣ ମାଡ଼ ହେଇଯାଇଛି ପରା।
ନା ନାଇଁ, ତାର ସେଇଟା ସିନ୍ଧିଆ ଅଛି। ଓ।
ସେଟା କୁଆଡ଼େ ପଳଉନି ତାକୁ।
ଭାଇ ଆସିଛନ୍ତି କଇଁଚ ନେବାକୁ। ଏ କଇଁଚଟା ତାଙ୍କୁ ଗିଫ୍ଟରେ ଦିଆହେଲା। ଭାଇ ନେବେ, ଭଲ ରଖିବେ। ଦେଖିବା ଟିକେ ଅସଲି କଇଁଚ। ଠିକ୍ ଅଛି। ତାର ମୁଣ୍ଡ ରହିଯାଇଛି ଭିତିରି, ଏଇଟା ତା ପଛ କାଣ୍ଡା, ଏଇଟା ତା ଗୋଡ଼ ଯାକ ସବୁ। ଦେଇଦେବା ଭାଇଙ୍କୁ କଇଁଚ।
ପିଠିଟା।
ତା ପିଠିଟା ଏଇଟା। ଦେଖିପାରିଲେ, ବହୁତ ସୁନ୍ଦର ଦେଖାଯାଉଛି କଇଁଚଟି। ହଁ, ଭାଇ ଆସିଥିଲେ ବହୁତ ଦୂରରୁ, ବହୁତ ଦୂର ନାହିଁ, ସେକେଣ୍ଡ ସାହିରୁ ଆସିଥିଲେ। ତ ଦେଖିବାକୁ ଦିଏ କଇଁଚଟି ଅସଲି କଇଁଚ ଅଛି। ଠିକ୍ ଅଛି, ଭାଇ ନେବେ। ମୋର ଆଶା କି ଆକୁ ନେଇକି ବହୁତ ଯତ୍ନରେ ରଖିବେ ବୋଲି। ରଖିବେ ତ? ଯାହାକି ଆଗରୁ ବି ଦେଖିଦିଏ ମୋର ଭିଡ଼ିଓରେ ଭାଇ ଆସିଥିଲେ, ଆମେ ଯାଇଥିଲୁ ଉଜଳେଶ୍ୱର ବୁଲିବା ପାଇଁ। ଥର ଆଉ ଥର ପାଇଁ ଟିକେ ଭିତରେ ପାଣି ଭିତରେ ତାକୁ ବୁଲେଇ ଦେଉଛି, ତାପରେ ଦେଇଦେବା। ହେଲେ ଠିକ୍ ଅଛି, ଭାଇ ଧରିକି ଯାଆନ୍ତୁ, ଭଲ ତାକୁ ରଖନ୍ତୁ। କିଛି ଦିନ ପରେ ଯିବା, ମିଶିବା ଆଉ ଥରେ।
ଦେଖିବା ଆମ
କଇଁଚ ନା ଭାଇଙ୍କର ମନ ପୁରା ବହୁତ ଖୁସି। ଖୁସି ଅଛ ନା?
ହଁ, ବହୁତ ଖୁସି।
ହଉ, ଠିକ୍ ଅଛି, ଧରିକି ଯାଅ, ଭଲ ତାକୁ ରଖ, ଆଉ ଥରେ ମିଶିବା ସାହିରେ। ଦେଖିବା ଟିକେ ଭାଇ ଧରିକି କଇଁଚକୁ ପହଲେ, କାହିଁକି ମନ ଦୁଃଖିତ ଅଛି। ତଥାପି ଭାଇଙ୍କୁ ମୁଁ ତ ପ୍ରମିସ୍ କରିଥିଲି ଯାହାକୁ ବି ଗୋଟେ କଇଁଚ ଦେବି ବୋଲି।
ଅନକମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ରୁ ଅନକମ୍ପ୍ଲିଟ୍ ହେଇଗଲା, ମାନେ ଗୋଟେ ସଦସ୍ୟ ପହଲା। ଠିକ୍ ଅଛି, ପୁଣି ଥରେ ତାକୁ ପୂର୍ଣ୍ଣ କରିବା।
କିଛି ମାସ ପରେ ଯେତେବେଳେ ତା ଛୁଆମାନେ ବଡ଼ ହେବେ, ସେତେବେଳେ ପୂର୍ଣ୍ଣ କରିବା ତା ପରିବାରକୁ। ତ ଏବେ ପାଇଁ ଏତିକି ଥାଉ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଆଉ ଭାଇ ଆସିଥିଲେ ତ ଗୋଟେ।